ଆନ୍ଧ୍ରପ୍ରଦେଶ ମହାବାତ୍ୟା ମୋନ୍ଥା ଗୋପାଳପୁରଠାରୁ 790 କିଲୋମିଟର ଓ କାକିନାଡ଼ାଠାରୁ 620 କିଲୋମିଟର ଦୂରରେ ଅବସ୍ଥିତି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ହେଉଛି ସ୍ଥଳଭାଗ ମୁହାଁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଆଇଏମ୍ଡି ଡିଜିଙ୍କ ପୂର୍ବାନୁମାନ, କାଲି ସକାଳ 5:30ରେ ନେବ ଭୀଷଣ ବାତ୍ୟାର ରୂପ। ଆନ୍ଧ୍ର ଉପକୂଳ କଳିଙ୍ଗପଟ୍ଟନମ ଓ ମଛଲିପଟ୍ଟନମ ମଧ୍ୟରେ କାକିନାଡ଼ା ପାଖରେ ହେବ ଲ୍ୟାଣ୍ଡଫଲ୍। 28 ସନ୍ଧ୍ୟାରୁ ରାତି ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିବ ପବନ। ଓଡ଼ିଶା ଆନ୍ଧ୍ରକୁ ରେଡ୍ ୱାର୍ଣ୍ଣିଂ ଜାରି। ବାତ୍ୟା ପ୍ରଭାବରେ ଆଜିଠୁ ସାରା ରାଜ୍ୟରେ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶାରେ ରହିବ ଅଧିକ ପ୍ରଭାବ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। 28 29ରେ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି। 8ଟି ଜିଲ୍ଲାକୁ ଆଲର୍ଟ। ପ୍ରଶାସନର ଆଗୁଆ ପଦକ୍ଷେପ। ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ବାତ୍ୟା ମୁକାବିଲା ପାଇଁ ପଠାଗଲେ 24ଟି ଓଡ୍ରାଫ୍ ଓ 8ଟି ଏନ୍ଡିଆର୍ଏଫ୍ ଟିମ୍। ରେଡ୍ ୱାର୍ଣ୍ଣିଂ ଜାରି। ରାଜ୍ୟର 8 ଜିଲ୍ଲାକୁ ଗଲେ 3ଟି ଲେଖାଏଁ ଓଡ୍ରାଫ୍ ଟିମ୍। ଅଗ୍ନିଶମ ବିଭାଗର 123ଟି ଟିମ୍ ବି ମୁତୟନ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍। କଟକ ମୁଣ୍ଡଳି ଏନ୍ଡିଆର୍ଏଫ୍ ବାଟାଲିୟନରୁ ଆନ୍ଧ୍ରପ୍ରଦେଶକୁ ଗଲେ 3ଟି ଟିମ୍। ଚାଷୀଙ୍କୁ ବାତ୍ୟା ଛନକା। ତରବରରେ ଅମଳ କରୁଛନ୍ତି ଧାନ। ନୂଆପଡ଼ାରେ ସିନାପାଲି ବ୍ଲକରେ ଧାନ କାଟି ନେଉଛନ୍ତି ଚାଷୀ। ଗଜପତି ଜିଲ୍ଲାରେ ମକା ଚାଷୀଙ୍କ ମୁଣ୍ଡରେ ଚଡ଼କ। ଜମିରୁ ମକା ଫସଲକୁ ଅମଳ ପୂର୍ବରୁ ଆରମ୍ଭ କଲେ ଅମଳ। ଭାରତୀୟ କ୍ରିକେଟ ଟିମ୍ର ଦିନିକିଆ ଉପ ଅଧିନାୟକ ଶ୍ରେୟସ ଅୟର ଆଇସିୟୁରେ ଭର୍ତ୍ତି। ସିଡନୀ ଦିନିକିଆରେ କ୍ୟାଚ୍ ଧରିବା ବେଳେ ଛାତି ପଞ୍ଜରାରେ ଲାଗିଥିଲା ଆଘାତ। ପରୀକ୍ଷାରେ ଇଣ୍ଟରନାଲ ବ୍ଲିଡିଂ ହୋଇଥିବା ଆସିଲା ରିପୋର୍ଟ। ଦେଶରେ ବୁଲା କୁକୁର ଆତଙ୍କ ପ୍ରସଙ୍ଗ ମୁଖ୍ୟ ଶାସନ ସଚିବମାନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସତ୍ୟପାଠ ଦାଖଲ କରିନଥିବା ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବ ନଭେମ୍ବର 3ରେ ବ୍ୟକ୍ତିଗତ ଭାବେ ହେବେ ହାଜର। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ସିଜେଆଇ ଗଭଇ ନିଜ ଉତ୍ତରାଧିକାରୀ ଭାବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନାଁ କଲେ ସୁପାରିଶ। ନଭେମ୍ବର 24ରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବେ ନେବେ ଶପଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।